ଆଜି ସକାଳେ ବେବି ମୋତେ ଆଣିକି ଚିକେନ୍ ଧରି କହିଲେ, ଆଜି ଗୋଟେ ବଢ଼ିଆ ବିରିୟାନୀଟି କରିବେ ତ। ଆଉ ବେବିଙ୍କ କଥା ତ ମାନିବାଟା ମୋତେ ନିହାତି ପଡ଼ିବ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଏଇଥିରେ ପକାଇ ଦେଇଛି ସବୁ ପ୍ରକାର ମସଲା, ଆଉ ତା ସହିତ ପୋଦିନା ପତ୍ର, ଧନିଆ ପତ୍ର, ବିରିୟାନୀ ମସଲା ସବୁ ପକାଇକି, ଟମାଟୋ ପକାଇକି ତାକୁ ଚକୁଡ଼ି ଚକଡ଼ିକି ମ୍ୟାରିନେଟ୍ କରିବା ପାଇଁ ରଖିଦେଇଥିଲି। ଆଉ ସାଇଡ଼୍ରେ ଏଇଠି ଫୁଟେଇ ନେଇଥିଲି ବିରିୟାନୀ ପାଇଁ ରାଇସ୍, କାହିଁକିନା ବିରିୟାନୀ ବି କରିବାର ଅଛି, ତା ସହିତ ମୋତେ କିଛି ଭେଜ୍ର ଆଇଟମ୍ ବି ବନେଇବାର ଅଛି। ସେଥିପାଇଁ ମୁଁ ଏଠି ସଜନା ଶାଗକୁ ଦେଖନ୍ତୁ ନଡ଼ିଆ ପକାଇ କରିନେଇଛି। ଆଉ ସଜନା ଶାଗ ନଡ଼ିଆ ପକା ସହିତ ତା ସହିତ ମୁଁ ରାଇତା ବନେଇ ନେଇଛି, କାହିଁକିନା ବିରିୟାନୀରେ ରାଇତା ନହେଲେ ବିରିୟାନୀର ମଜାଟା ଟିକେ କମ୍ ରହିଯାଏ। ସେଥିପାଇଁ ବିରିୟାନୀ ପାଇଁ ସ୍ପେଶାଲ ରାଇତା ବନାହେଲା, ତା ସହିତ ଅମଲେଟ୍ ବନାହେଲା। ଅମଲେଟ୍ ଖାଇବାକୁ ମୋତେ ବି ବହୁତ ଭଲ ଲାଗେ ଆଉ ୟାଙ୍କୁ ବି ବହୁତ ଭଲ ଲାଗେ। ତା ସହିତ
ଏଇଠି ରେଡ଼ି ହେଇଯାଇଛି ମୋର ଲଞ୍ଚ। ଆଉ ଲଞ୍ଚରେ କ'ଣ କ'ଣ ଅଛି ଦେଖି ନିଅନ୍ତୁ। ଏଇଟା ହେଲା ମସଲା ଦିଆ ହେଇକି ବିନ୍ସ ଆଳୁ ଭଜା, ଅଣ୍ଡା ଅମଲେଟ୍, ସଜନା ଶାଗ ନଡ଼ିଆ ପଡ଼ିକି, କାକୁଡ଼ି, ଆଉ ଏଇଠି ଆମର ଦହି ପଖାଳ, ଦହି ପଖାଳ ସ୍ପେସିଆଲ। ଏଇଟା ତ ହେଲା ମୋ ଖାଇବା। ମୁଁ ଏବେ ଦେଖାଉଛି ତାଙ୍କମାନଙ୍କର ଖାଇବା କ'ଣ। ଦେଖନ୍ତୁ, ବିରିୟାନୀ ବି ମୋର ରେଡ଼ି ହେଇଯାଇଛି। ଆଉ ଏଇଟା କାଳିଆ, ତମକୁ ସ୍ପେଶାଲ ଚିକେନ୍ ବିରିୟାନୀ। ଦେଖନ୍ତୁ, ଚାଉଳ ଗୁଡ଼ା କେତେ ମସ୍ତ ହେଇଛି, ବିରିୟାନୀ ବି ମାନେ ଭଲ ଦେଖାଯାଉଛି। ମାନେ ଖାଇସାରିଲା ପରେ କହିବେ। ଆଉ ତା ସାଙ୍ଗରେ ରାଇତା। ଠିକ୍ ଅଛି କାଳିଆ?
ରେଡ଼ି।
ଭଲ।
ଖେଳ।